ଡୋର ଟୁ ଡୋର ଚାଲିଛେ ଭୋଟ ପ୍ରଚାର। ବଲାଙ୍ଗିର ବ୍ରାହ୍ମଣପଡ଼ା ୭ ଆର୍ ୮ ନମ୍ବର ୱାର୍ଡ ନେ ଭୋଟ ପ୍ରଚାର କରୁଛନ୍ ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ। ଫଲ୍ ମାର୍କେଟନୁ ମୁଲ୍ କରି ସାପ୍ତାହିକ ହାଟ ତକ୍ ଘରକେ ଘର୍, ଦୁକାନକେ ଦୁକାନ ବୁଲି ବୁଲି ଭୋଟ ପ୍ରଚାର କରୁଛନ୍। ଭୋଟ ପ୍ରଚାର ବେଲକେ କଳିକେଶ କହିଛନ୍ ଯେ ବିଜେଡିର ବିକାଶ କାମ ଲାଗି ଲୋକଙ୍କର ସବୁବେଲେ ବିଜେଡି ଉପରେ ଭରସା ରହି ଆସିଛେ। ଆଏବାର୍ ଦିନେ ବଲାଙ୍ଗିର ମୁନସିପାଲଟି ଆଡୁ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍ କରାଯିବାର ସାଙ୍ଗେ ଉଠା ଦୁକାନୀମାନଙ୍କର ଲାଗି ସବୁ ବ୍ୟବସ୍ଥା କରାଯିବା। ଆଏବାର୍ ମାସର ୨୦ ତାରିଖ ଦିନେ ଭୋଟ ଦେବାର୍କେ ଥିବାର୍ ବେଲକେ କଳିକେଶ ଭୋଟ ପ୍ରଚାରକେ ଆର୍ ଟିକେ ଜୋରଦାର କରିଛନ୍।
ଆଜି door to door, person to person ପ୍ରଚାର କରୁଛୁ ଆଉ ଲୋକଙ୍କର ଫୁଡ୍ ମାର୍କେଟ ଭିତରେ, ଭେଣ୍ଡିଂ ଜୋନ୍ ଭିତରେ କେମିତି ସୁବିଧା ଅସୁବିଧା ଅଛି ସେଟାକୁ ବୁଝିକରି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟିରେ ଆମେ ନୂଆ ନୂଆ ଭେଣ୍ଡିଂ ଜୋନ୍ କରିବାକୁ ଯାଉଛୁ। ଆଉ ଯେନ୍ମାନେ ବି ଉଠା ଦୋକାନ ବାଲେ ଅଛନ୍ତି, ଯେନ୍ମାନେ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କ ପାଇଁ ସ୍ଥାୟୀ ହିସାବରେ କେମିତି ସୁବିଧା କରିବା ଆଉ ସେ ଭେଣ୍ଡିଂ ଜୋନ୍ ଭିତରେ ବି ମଡର୍ଣ୍ଣ ଟେକ୍ନୋଲୋଜି, ମଡର୍ଣ୍ଣ ଫେସିଲିଟିସ୍ କେନ୍ତା କରି ଆଣିବା, ଇନଫ୍ରାଷ୍ଟ୍ରକ୍ଚର କେନ୍ତା କରି ଆଣିବା, ପିଇବା ପାଣି ହଉ, ଟଏଲେଟ୍ସ ସୁବିଧା ହଉ, ପେଭିଂ ହଉ ରୋଡ ରାସ୍ତାରେ, ଏସବୁ ଜିନିଷରେ ଆମେ କଥାବାର୍ତ୍ତା ହେଉଛୁ।
ବ୍ରାହ୍ମଣପଡ଼ା ବଜାର ଠାନି ଲୋକମାନଙ୍କୁ ଜନସମର୍ଥନ ଦେବାର୍ ସାଙ୍ଗେ ଇଥର ଭୋଟ ଦେବାର୍ ଲାଗି ସମକୁ ବିନତି କରିଥିଲେ କଳିକେଶ ନାରାୟଣ ସିଂହଦେଓ। ପ୍ରଚାର ବେଲକି ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲର ଶମ୍ଭୁ ନାଗ, ବିଜେଡି ସାଧାରଣ ସମ୍ପାଦକ ପ୍ରଦ୍ୟୁତ ମିଶ୍ରଙ୍କର ସାଙ୍ଗେ ବିଜେଡି ନେତା କର୍ମୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।